ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ କବାବ। ଫ୍ରେଣ୍ଡସ୍, ଏହି ରେସିପିଟିକୁ ଆପଣମାନଙ୍କ ଭିତରୁ ବହୁତ ରିକ୍ୱେଷ୍ଟ ଥିଲା, ବହୁତ ପୂର୍ବରୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ମୁଁ ବନେଇ ପାରିନଥିଲି, କିନ୍ତୁ ଆଜି ସେଇ ରେସିପିଟି ବନେଇବାକୁ ଯାଉଛି। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ଲାଇକ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଚିକେନ୍ କବାବ। ଚିକେନ୍ କବାବ ବନେଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଆପଣମାନେ ଭଲ ଭାବରେ ପରିଷ୍କାର କରିକି ପ୍ରଥମେ ଧୋଇ ନିଅନ୍ତୁ। ଚିକେନ୍କୁ ଆପଣମାନେ ଏହିପରି ମିଡ଼ିୟମ୍ ପିସ୍ରେ କାଟିକି ଆଣନ୍ତୁ। ଦେଖନ୍ତୁ, ଏହିପରି ପିସ୍ରେ କାଟିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏବେ ଏଥିରେ ଅଧ ଚାମଚଠୁ ଟିକେ ଅଧିକ ଲୁଣ ଆଡ଼୍ କରନ୍ତୁ। ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଅଳ୍ପ ଟିକିଏ ଆଡ଼୍ କରନ୍ତୁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ ସ୍କୁପ୍ କରିକି ଆଡ଼୍ କରନ୍ତୁ। ଗୋଟେ ଚାମଚ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରନ୍ତୁ। ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରନ୍ତୁ। କିଛି ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଦହି ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲାୱାର 3 ଚାମଚ ଆଡ଼୍ କରନ୍ତୁ। ସ୍କୁପ୍ କରିକି ନେବେ, ସ୍କୁପ୍ କରିକି ଯାହା ନେବେ ସ୍କୁପ୍ କରିକି ନେବେ। 2 ଚାମଚ ବେସନ ଆଡ଼୍ କରନ୍ତୁ। 2 ଚାମଚ ଚାଉଳ ଚୁନା ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଚିକେନ୍ ପିସ୍ ଗୁଡ଼ିକ ଉପରେ ଯେମିତିକି ପତଳା କୋଟିଂ ରହିବ। ଯଦି ଆପଣ ମୋଟା କୋଟିଂ ଦେବେ, ତାହେଲେ ଚିକେନ୍ କବାବ ଆପଣଙ୍କର ପୁରା ମୋଟା ଆସିବ ଏବଂ ବହୁତ ହାର୍ଡ଼ ଆସିବ, ଭଲ ଲାଗିବନି, ଟେଷ୍ଟ ବଢ଼ିଆ ରହିବନି। ତେବେ ସବୁବେଳେ ପତଳା କୋଟିଂ ଦେବେ। ଦେଖନ୍ତୁ, ଏହିପରି ପୁରା ପତଳା କୋଟିଂ ଦେବେ। ବର୍ତ୍ତମାନ ଏଥିରେ ଅଳ୍ପ ଟିକିଏ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ ରେଡ଼୍ କଲର୍ ପାଇଁ, ଅଦରୱାଇଜ୍ ଆପଣମାନେ ବ୍ରାଉନ୍ କଲର୍ ଫ୍ରାଏ କରିକି ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଭଲରେ ମିକ୍ସ କରନ୍ତୁ ଏବଂ ମିନିମମ୍ 30 ମିନିଟ୍ ପାଇଁ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ରିଫାଇନ୍ ତେଲ ଗରମ କରନ୍ତୁ। ତେଲ ପୁରାପୁରି ଗରମ ହୋଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଚିକେନ୍ ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଜାଗା ହେବ ଆପଣମାନେ ସେତିକି ପରିମାଣ ଆଡ଼୍ କରନ୍ତୁ, ବେଶୀ ଆଡ଼୍ କରିବେ ନାହିଁ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଫ୍ରେଣ୍ଡସ୍, କେହି କେହି ଏହାକୁ ଚିକେନ୍ ପକୋଡ଼ା କବାବ ମଧ୍ୟ କହନ୍ତି, କାରଣ ଚିକେନ୍ ପକୋଡ଼ା ଆଉ ଚିକେନ୍ ପକୋଡ଼ା କବାବ ଦୁଇଟା ଯାକର ବନେଇବା ପ୍ରୋସେସ୍ ପ୍ରାୟ ଏକା ଭଳିଆ, ମାତ୍ର କିଛିଟା ଇନଗ୍ରିଡ଼ିଏଣ୍ଟସରେ ପାର୍ଥକ୍ୟ ରହିଛି। ତେବେ ଚିକେନ୍ କବାବ ମଧ୍ୟ ବିଭିନ୍ନ ପ୍ରକାରର ଥାଏ, ଯାହାକି ମୁଁ ପୂର୍ବରୁ ଗୋଟିଏ ପ୍ରକାର ବନେଇ ସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସେକେଣ୍ଡ ବ୍ୟାଚ୍ରେ ଆପଣମାନେ ଚିକେନ୍ ଆଡ଼୍ କରିବେ, ମନେ ରଖନ୍ତୁ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ଚିକେନ୍କୁ ଆଡ଼୍ କରିବେ। କିନ୍ତୁ ପ୍ରଥମ ଥର ଯେହେତୁ ଆମେ ତେଲକୁ ପୁରାପୁରି ହାଇଲି ଗରମ କରିଛେ, ତେଣୁ କରିକି ଆମେ ଲୋ କରିକି ଆଡ଼୍ କଲେ। କିନ୍ତୁ ସେକେଣ୍ଡ ବ୍ୟାଚ୍ରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଡ଼୍ କରିବେ। ସବୁଯାକ ଚିକେନ୍ ଆଡ଼୍ ହେଇଗଲା ପରେ ଆପଣମାନେ ଫ୍ଲେମ୍କୁ ଲୋ କରିଦେବେ। ଏହିପରି ଭାବେ ଆପଣମାନେ ବାକି ଚିକେନ୍ ପିସ୍ ଗୁଡ଼ିକୁ ଆପଣମାନେ ବ୍ୟାଚ୍ ବ୍ୟାଚ୍ କରି ଛାଣି ନେବେ। ବର୍ତ୍ତମାନ ଆମର ଚିକେନ୍ କବାବ ପୁରାପୁରି ରେଡ଼ି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.